ନାମ ଗୌରବ। ଆଜି ଆମେ ମାର୍ଚ୍ଚ ମାସ 14 ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ମୋ ପାଖରେ ଯଥେଷ୍ଟ ଅଛି। ଏ ବିଷୟ ଧ୍ୟାନ କରିବା ଯେ ମୋ ପାଖରେ ଯଥେଷ୍ଟ ଅଛି ବୋଲି କିଏ କହିଥିଲେ? ଆମେ ଅସନ୍ତୁଷ୍ଟ ଓ ଲୋଭୀ ମନୁଷ୍ୟର ପରିପୂର୍ଣ୍ଣ ସଂସାରରେ ବାସ କରୁଛୁ। ଆମେମାନେ ସମସ୍ତେ ଅସନ୍ତୁଷ୍ଟ ଓ ଲୋଭୀ ମନୁଷ୍ୟରେ ପରିପୂର୍ଣ୍ଣ ଏହି ସଂସାରରେ ଆମେମାନେ ବାସ କରୁଅଛୁ। ସେମାନଙ୍କ ମଧ୍ୟରୁ ଆମେ ଜଣେ ମଧ୍ୟ ନ ହେଉ, ସେମାନଙ୍କ ମଧ୍ୟରୁ ଆମେ ଜଣେ ମଧ୍ୟ ନ ହେଉ। ଏହା ପ୍ରକୃତରେ ଆଶ୍ଚର୍ଯ୍ୟକର କଥା ଯେ ବାଇବେଲ ଲେଖାଯାଏ ଯେ ପ୍ରଥମ ବ୍ୟକ୍ତି ଯିଏ କି କହିଥିଲେ ମୋ ପାଖରେ ଯଥେଷ୍ଟ ଅଛି, ସେ ବ୍ୟକ୍ତି କିଏ ଅଟନ୍ତି? ଔଷ ଅଟନ୍ତି। ପଢ଼ ସେ ପଦ ପର୍ବ, ଆଦି ପୁସ୍ତକ ତା 33 ପର୍ବ 9 ପଦ ପଢ଼।
ତହୁଁ ଔଷ କହିଲା, ମୋର ଯଥେଷ୍ଟ ଅଛି, ମୋର ଯଥେଷ୍ଟ ଅଛି ଭାଇ, ତୁମ୍ଭର ଯାହା ଅଛି ତାହା ତୁମ୍ଭର ଥାଉ।
ମୋର ପାଖରେ ଯଥେଷ୍ଟ ଅଛି କିଏ କହିଥିଲେ? ଅଶ। କାହାକୁ କହିଲେ? ଯାକୁବକୁ କହିଲେ। ସେ କୌଣସି ସାଧୁ କୁହାଯିବାର ବ୍ୟକ୍ତି ନୁହନ୍ତି, ତଥାପି ସେ ଅଶ୍ୱ ସେ କିଏ ଥିଲେ? ଅଶ୍ୱ ଥିଲେ। ସେ ସାଧୁ ନଥିଲେ, ଜଣେ ଆମ ଭଳି ସାଧାରଣ ବ୍ୟକ୍ତି ଥିଲେ। ତଥାପି ତାଙ୍କ ନାମ କ'ଣ ଥିଲା? ଅଶ୍ୱ ଥିଲା। ସେ କହୁଛନ୍ତି ମୋ ପାଖରେ ଯଥେଷ୍ଟ ଅଛି। ଯେତେବେଳେ କି ଯାକୁବ ତାଙ୍କ ପାଖକୁ ଅନେକ ଅନେକ ପ୍ରକାର ଗନ୍ଧର୍ବୀ, ମେଷ, ଘୋଡ଼ା, ଧନ ଏ ସମସ୍ତ ବିଷୟ ନେଇଦେଉ, ତଥାପି ଅଶ୍ୱ କହୁଛି ମୋ ପାଖରେ ଭାଇ ଯଥେଷ୍ଟ ଅଛି। ଏଭଳି ଭାବରେ ଆମମାନଙ୍କ ପାଖକୁ ଯଦି ଏଭଳି ଭାବରେ ଆସିବ, ଆମେମାନେ କ'ଣ କହିବା ଯେ ମୋ ପାଖରେ ଯଥେଷ୍ଟ ଅଛି ବୋଲି? କଦାପି କହିବା ନାହିଁ। କାରଣ ଆମେମାନେ ଆମ ପାଖରେ ଯେତେ ଥିଲେ ମଧ୍ୟ ଆମେ ସେ ସମସ୍ତ ବିଷୟରେ ଅସନ୍ତୁଷ୍ଟ ଅଟୁ ଏବଂ ଲୋଭୀ ମନୁଷ୍ୟରେ ଏକ ପରିପୂର୍ଣ୍ଣ ସଂସାରରେ ଆମେମାନେ ବାସ କରୁଛୁ ଏବଂ ନିଶ୍ଚିତ ରୂପେ ଆମେ ସେହି ପ୍ରକାର ମଧ୍ୟ ହେଇଯାଉଛୁ। ସେଥିପାଇଁ ପ୍ରଭୁ କହୁଛନ୍ତି ସେମାନଙ୍କ ମଧ୍ୟରୁ ଆମେ ଜଣେ ନ ହଉ ବୋଲି, ଆମେ ଯେପରି ଅସନ୍ତୁଷ୍ଟ ବା ଲୋଭୀ ମନୁଷ୍ୟରେ ପରିପୂର୍ଣ୍ଣ ନ ହଉ ବୋଲି ପରମେଶ୍ୱର କୁହନ୍ତି। ଯାକୁବ ଆପଣା ପିତା ଓ ଭାଇମାନଙ୍କୁ ପ୍ରବଚନା କରି ଜ୍ୟେଷ୍ଠାଧିକାରକୁ ପ୍ରାପ୍ତ କରିଥିଲା ଏବଂ ସେହି ସମୟରେ ହିଁ ଅଶ୍ଵ ଅତିକ୍ରୋଧିତ ହୋଇ ଯାକୁବକୁ ବଧ କରିବାକୁ ବର୍ଣ୍ଣନା ନିର୍ଣ୍ଣୟ ନେଇଥିଲେ ଯେ ମୁଁ ଯାକୁବକୁ ବଧ କରି, ଯେହେତୁ ସେ ମୋର ଜ୍ୟେଷ୍ଠାଧିକାର ହେଲା, ସବୁ ଅଧିକାର ନେଉଛି, ମୋତେ ପ୍ରବଚନା କରି ମୋ ପିତା ମାତାକୁ ପ୍ରବଚନା କଲା, ସେଥିପାଇଁ ସେ କ୍ରୋଧରେ ଯାକୁବକୁ ବଧ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ ଅଶ୍ଵ ଅତି କ୍ରୋଧିତ ହୋଇକି। ତଥାପି ଅଶ୍ଵ କେମିତି ମଧ୍ୟ ଶିକ୍ଷା କରିଥିଲେ ଯେ ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। ଏ ବିଷୟ ସେ କେଉଁଠୁ ଜାଣିଲେ, କେମିତି ବୁଝିପାରିଲେ? ଏବଂ ସେ ଜଣେ ରୂପାନ୍ତରିତ ବ୍ୟକ୍ତି ହୋଇଗଲେ। ଶେଷରେ ଆମେ ଦେଖୁଛେ ସେ ଯାକୁବଙ୍କୁ ଦେଖି ପ୍ରେମରେ କହୁଛନ୍ତି ମୋର ଭାଇ। କ'ଣ କହୁଛନ୍ତି? ମୋର ଭାଇ, ମୋର ଭାଇ ବୋଲି ସେ ସମ୍ବୋଧନ କରୁଛନ୍ତି। କାହାକୁ? ଯାକୁବକୁ। ଯେଉଁ ଯାକୁବକୁ ସେ କ୍ରୋଧରେ ମାରିବା ପାଇଁ ଚାହୁଁଥିଲା, ସେ ଏବେ ପ୍ରେମର ସହିତ ଯାକୁବକୁ କହୁଛନ୍ତି ମୋର ଭାଇ। ଏତେ ଏତେ ପରିବର୍ତ୍ତନ। ହାଲେଲୁୟା। ତ ଏଇ ଭୌତିକବାଦର ଯୁଗରେ ଲୋଭ ଏବଂ ଅସନ୍ତୁଷ୍ଟ ଏକ ବ୍ୟକ୍ତିକୁ ଆପଣା ସମ୍ପର୍କୀୟମାନଙ୍କୁ ବଧ କରିବା ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ। କ'ଣ କରିଥାଏ? ଏହି ପ୍ରକାର ଲୋକମାନେ ଯେ ଭୌତିକ ଯୁଗରେ ଯେଉଁମାନେ ବାସ କରୁଛନ୍ତି, ଏ ଲୋଭ ଏବଂ ଅସନ୍ତୁଷ୍ଟ ଏକ ବ୍ୟକ୍ତିକୁ କ'ଣ କରିଥାଏ? ସମ୍ପର୍କୀୟକୁ ଆପଣା ଏକ ବ୍ୟକ୍ତିକୁ ଆପଣା ସମ୍ପର୍କୀୟମାନଙ୍କୁ କ'ଣ କରିଥାଏ ନା ବଧ କରିବା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇ ଦେଇଥାଏ। ନିଜ ନିଜ ଭାଇ ଭାଇ ମଧ୍ୟରେ ଆମେ ଦେଖୁଛୁ ଏଠି ଭାଇ ଭାଇ ମଧ୍ୟରେ ଧନ ପାଇଁ, ଜାଗା ପାଇଁ ବାଡ଼ା ବାଡ଼ି, ହଣାକୁଟା, ମରାମରି ନା ନାହିଁ? ଏଇ ଲୋଭ ଏବଂ ଅସନ୍ତୁଷ୍ଟ ଜୀବନ ଆପଣା ସମ୍ପର୍କୀୟମାନଙ୍କୁ ମଧ୍ୟ ବଧ କରିବା ପାଇଁ ବଧ ପଛେ ନଥାଏ। ଯେପରି ଆମେ ଦେଖୁଛେ ଅଶୁ, କିନ୍ତୁ ଅଶ୍ୱ ପଛରେ ପରିବର୍ତ୍ତନ ହେଇଗଲେ, କାରଣ ସେ ଦେଖିଲେ ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। ସେ ରୂପାନ୍ତରିତ ହୋଇ ଦେଖାଗଲେ ନା ନାହିଁ? ଆପଣଙ୍କ ପାଖରେ ଯାହା କିଛି ଅଛି, ଯଦି ଆପଣ ସେଥିରେ ତୃପ୍ତ ରୁହନ୍ତି, ତାହେଲେ ପରମେଶ୍ୱରଙ୍କ ସହିତ ଓ ଅନ୍ୟମାନଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ଉତ୍ତମ ରହିବ ଏବଂ କୌଣସି ଧନ ସମ୍ପତ୍ତି ଓ ବସ୍ତୁ ବିନା ମୂଲ୍ୟରେ ମିଳିଲେ ମଧ୍ୟ ସେସବୁ ସଂଗ୍ରହ କରିବାକୁ ଆପଣଙ୍କୁ ଆଗ୍ରହ ହେବ ନାହିଁ। ହାଲେଲୁୟା। ଯଦି ଆପଣଙ୍କ ପାଖରେ ଯାହା କିଛି ଅଛି, ଯଦି ତୁମେ ସେଇଥିରେ ସନ୍ତୁଷ୍ଟ ରହିବ, ସେଇଥିରେ ତୃପ୍ତ ରହିବ, ତାହେଲେ ପରମେଶ୍ୱରଙ୍କ ସହିତ ଓ ଅନ୍ୟମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ କ'ଣ ରହିବ? ଅତି ଉତ୍ତମ ରହିବ। କୌଣସି ଧନ ସମ୍ପତ୍ତି ଓ ବସ୍ତୁ ବିନା ମୂଲ୍ୟରେ ଯଦି ଆପଣଙ୍କୁ ମିଳିଲା ମଧ୍ୟ ଆପଣ ସେସବୁକୁ ସଂଗ୍ରହ କରିବାକୁ ଆପଣଙ୍କୁ ଆଗ୍ରହ ହେବ ନାହିଁ, ଲୋଭ ଆସିବ ନାହିଁ। ଏପରି ହେଲେ ଆପଣ କିଭଳି ଭାବେ ଅନ୍ୟର ସମ୍ପତ୍ତିକୁ ଲୋଭ କରିବେ? ଯଦି ଏଭଳି ଭାବେ ହେବ, ତାହେଲେ ଅନ୍ୟର ସମ୍ପତ୍ତିକୁ ଆପଣ ଲୋଭ କଦାପି କରିବେ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କେତେ ସୁନ୍ଦର ବିଷୟ ଅଟେ। ଯଦି ଆମେ ଆମ ପାଖରେ ଯେତିକି ଅଛି ସେଥିରେ ଆମେ ସନ୍ତୁଷ୍ଟ ହେବା, ତାହେଲେ ଆମେ ପରମେଶ୍ୱର ସହିତ ଏବଂ ଆମର ଅନ୍ୟମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ତା ସହିତ କୌଣସି ପ୍ରକାର ଆମମାନଙ୍କର ବିଘ୍ନତା ଆସିବ ନାହିଁ। ଆମେ କୌଣସି ପ୍ରକାର ସମ୍ପତ୍ତିକୁ ଆଉ ଲୋଭ କରିପାରିବା ନାହିଁ। ହାଲେଲୁୟା। ତ ପ୍ରଭୁ କ'ଣ କହୁଛନ୍ତି ଆମମାନଙ୍କର, ଧ୍ୟାନ ଦେଇ ସମସ୍ତେ ଶୁଣ। ଏହା ବିସ୍ମୟକର ଯେ ଆମେ ଦେଖୁଛେ, ଏହା ବିସ୍ମୟକର ଯେ ଯେଉଁ ବ୍ୟକ୍ତି କହିଲେ କି ମୋ ପାଖରେ ଯଥେଷ୍ଟ ଅଛି, ତାହାଙ୍କ ଚେହେରା ପରମେଶ୍ୱରଙ୍କର ମୁଖ ସଦୃଶ୍ୟ ଥିଲା। ଯେଉଁ ବ୍ୟକ୍ତି କହିଲେ କି ମୋ ପାଖରେ ଯଥେଷ୍ଟ ଅଛି, ତାହାଙ୍କ ଚେହେରା ପରମେଶ୍ୱରଙ୍କ ମୁଖ ସଦୃଶ ଥିଲା। ଆମେ ବାଇବେଲ ପଢ଼ୁଛେ। ସେ ବ୍ୟକ୍ତି କିଏ? ଏଷୌ। ଏଷୌଙ୍କର ମୁଖ ପରମେଶ୍ୱରଙ୍କ ମୁଖ ସଦୃଶ ଥିଲା ବୋଲି ଆମେ ଦେଖୁଛେ, ଲେଖାଯାଏ। ସେ ଏଭଳି ଜଣେ ବ୍ୟକ୍ତି ଥିଲେ ଯାହାର ମୁଖ ହତ୍ୟାକାରୀ ଭଳି ହେବାର ଥିଲା। ଏଷୌ ଏଭଳି ଭାବରେ ବ୍ୟକ୍ତି ଥିଲେ ଯେ ତାହାଙ୍କର ମୁଖ ହତ୍ୟାକାରୀ ଭଳି ହେବାର ଥିଲା। କିନ୍ତୁ ଯାକୁବ କହୁଛନ୍ତି, ପରମେଶ୍ୱରଙ୍କ ମୁଖ ଦର୍ଶନ କଲା ପରି ମୁଁ ଆପଣଙ୍କ ମୁଖ ଦର୍ଶନ କରିଛି। ହାଲେଲୁୟା। ଆଦି ପୁସ୍ତକ ତାର 33 ପର୍ବ 10 ପଦରେ ଲେଖାଯାଏ ଯେ ଯାକୁବ ଏଷୌକୁ କହୁଛନ୍ତି, କ'ଣ କହୁଛନ୍ତି ପଢ଼। ଆଦି ପୁସ୍ତକ 33 ପର୍ବ 10 ପଦ।
ଯାକୁବ କହିଲା, ନା, ବିନୟ କରୁଅଛି, ମୁଁ ଆପଣଙ୍କ ଦୃଷ୍ଟିରେ ଯେବେ ଅନୁଗ୍ରହ ପାଇଲି, ତେବେ ମୋ ହସ୍ତରୁ ସେହି ଭେଟି ଗ୍ରହଣ କରନ୍ତୁ। କାରଣ ପରମେଶ୍ୱରଙ୍କ ମୁଖ ଦର୍ଶନ କଲା ପରି ମୁଁ ଆପଣଙ୍କ ମୁଖ ଦର୍ଶନ କରିଅଛି।
ହାଲେଲୁୟା।
ମଧ୍ୟ ଆପଣ ମୋ ପ୍ରତି ପ୍ରସନ୍ନ ହୋଇଅଛନ୍ତି।
ହଁ, ପରମେଶ୍ୱର ମୁଖ ଦର୍ଶନ କଲା ପରି ମୁଁ ଆପଣଙ୍କ ମୁଖ ଦର୍ଶନ କରୁଛି, ଯାକୁବ କହୁଛନ୍ତି ଏଷୌ। ଯେଉଁ ଏଷୌଙ୍କର ମୁଖ କ'ଣ ଥିଲା? ହତ୍ୟାକାରୀ ଭାବେ ଦେଖାଯାଉଥିଲା। ଏବେ ପରମେଶ୍ୱରଙ୍କ ମୁଖ ଭଳି ତାହାଙ୍କ ଚେହେରା ହେଇଯାଇଛି। କାରଣ ସେ କ'ଣ କହୁଛନ୍ତି? ମୋ ପାଖରେ ଯଥେଷ୍ଟ ଅଛି। ସେ ଲୋଭ ନାହିଁ ତାଙ୍କ ମଧ୍ୟରେ। ସେ ଯେତିକି ଅଛି ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ସେ ପରମେଶ୍ୱର ସହିତ ସନ୍ତୁଷ୍ଟ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେ ଶାନ୍ତିରେ ବସୁଛନ୍ତି। ତାଙ୍କ ଉତ୍ତମ ସମ୍ପର୍କ ତାଙ୍କର ସ୍ଥାପନ ହେଉଛି। ହାଲେଲୁୟା। ତ ଯଦି ଆମେମାନେ ଏଷୌଙ୍କ ପରି ହେବା, ଆମେ ମଧ୍ୟ ପରମେଶ୍ୱରଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିପାରିବା। ଏହା ସମ୍ଭବ୍ୟ ଯେ ଏଷୌଙ୍କର ସନ୍ତୁଷ୍ଟି ହିଁ ତାହାଙ୍କର ପରିବର୍ତ୍ତନରେ କାରଣ ଥିଲା। ଏହା ଯାକୁବ ବୁଝିପାରିଥିଲେ ଏବଂ ସେ ମଧ୍ୟ, ଯାହାର ନାମ ପ୍ରବଚକ ପଦାପହାରକ ଥିଲା, ବର୍ତ୍ତମାନ ସେ ପରିବର୍ତ୍ତିତ ହେବାର ଦେଖୁ ଆମେ। ଏଷୌ ଆଜି ପରିବର୍ତ୍ତନ ହେଇଛନ୍ତି ପ୍ରବଚକରୁ, କାରଣ ସେ ମଧ୍ୟ କହୁଛନ୍ତି ମୋର ସବୁ ଅଛି।
ଏଣୁ ନିବେଦନ କରୁଅଛି, ଆପଣଙ୍କ ନିକଟକୁ ଆନୀତ ଏହି ଆଶୀର୍ବାଦ ଗ୍ରହଣ କରନ୍ତୁ, କାରଣ ପରମେଶ୍ୱର ମୋତେ ଅନୁଗ୍ରହ କରିଅଛନ୍ତି, ପୁଣି ମୋହର ସବୁ ଅଛି। ଏହି ରୂପେ ଅତ୍ୟନ୍ତ ଆଗ୍ରହ ସହିତ ପ୍ରାର୍ଥନା କରନ୍ତେ ଏଷୌ ତାହା ଗ୍ରହଣ କଲା।
ଯାକୁବ ଆଗ୍ରହ ସହିତ ପ୍ରାର୍ଥନା କରୁଛନ୍ତି, ମୋତେ ପରମେଶ୍ୱର ସବୁ କିଛି ଦେଇଅଛନ୍ତି, ମୋର ସବୁ ଅଛି, ଆପଣ ଏହାକୁ ଗ୍ରହଣ କରନ୍ତୁ। ଏଇଭଳି ଭାବରେ ପ୍ରାର୍ଥନା କରିବା ଅର୍ଥେ ଯାଇକି ଏଷୌ ସମସ୍ତ ବିଷୟକୁ ଗ୍ରହଣ କଲେ। ଆମେ 11 ପଦରେ ଦେଖିବା ପାଇଁ ପାଉଛୁ। ଏହାର ଶିକ୍ଷା ମଧ୍ୟ ସ୍ଫଟିକ ସମାନ ସ୍ୱଚ୍ଛ ପରିତୃପ୍ତି ଆପଣଙ୍କୁ ପରିବର୍ତ୍ତିତ କରିଥାଏ ଓ ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ କ'ଣ କରିଥାଏ? ପରିବର୍ତ୍ତିତ କରିଥାଏ। ଯଦି ମୋ ପାଖରେ ଯଥେଷ୍ଟ ଅଛି ବୋଲି କହିଲେ ଜଣେ ବ୍ୟକ୍ତିର ମୁଖ ସଦୃଶ୍ୟ ହୋଇଯାଏ, ଏକ ପବିତ୍ର ମୁଖ, ଯେଉଁଭଳି ପରମେଶ୍ୱର ସଦୃଶ୍ୟ କହିଲେ ଯାକୁବ। ତାହେଲେ କଳ୍ପନା କରି ଦେଖିଲେ, ଯେଉଁ ବ୍ୟକ୍ତି କହେ କି ମୋ ପାଖରେ ଯଥେଷ୍ଟ ହେବ ନାହିଁ, ତାର ମୁଖ କେତେ ଭୟାନକ ହୋଇଥିବ ଆମେ ଦେଖିବା। ତା ଆମେ ଦେଖୁଛେ, କଳ୍ପନା କରି ଦେଖୁଛେ, ଯେଉଁ ବ୍ୟକ୍ତି କହୁଛି ମୋ ପାଖରେ ଯଥେଷ୍ଟ ଅଛି ବୋଲି କହିଲେ, ତାହାର ମୁଖ ପରମେଶ୍ୱର ସଦୃଶ ମୁଖ ସଦୃଶ ହେଲା ବୋଲି ଆମେ ଦେଖିଲେ, ଏଠି ପଢ଼ିଲେ। ତାହେଲେ କଳ୍ପନା କରି ଦେଖିଲେ, ଯେଉଁ ବ୍ୟକ୍ତି କହିଲେ କି ମୋ ପାଖରେ ଯଥେଷ୍ଟ ହେବ ନାହିଁ, ତାର ମୁଖ କେତେ ଭୟାନକ ହୋଇଥିବ ବୋଲି ଭାବନ୍ତୁ। ହାଲେଲୁୟା। ଯଦି ଆପଣ ଅନ୍ୟର ସମ୍ପତ୍ତି ଓ ସୁବର୍ଣ୍ଣକୁ ଦେଖନ୍ତି, ତାହେଲେ ସ୍ମରଣ କରନ୍ତୁ ଯେ ପରମେଶ୍ୱର ଆପଣଙ୍କୁ ଆପଣା ଅବର୍ଣ୍ଣନୀୟ ଧନର ପ୍ରତିଜ୍ଞା କରିଛନ୍ତି। ଆପଣା ଆଶୀର୍ବାଦକୁ ଗଣନା କରୁ କି ଯାହା ଅର୍ଥ ଦେଇ ନପାରେ।
ଆପଣଙ୍କ ପୁରସ୍କାର ବା ଗୃହ ସ୍ୱର୍ଗୀୟରେ ଅଛି। ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ଆପଣ ଆଶୀର୍ବାଦକୁ ଗଣନା କରୁ କି ଯାହା ଅର୍ଥ ଦେଇ ନପାରେ, ଆପଣଙ୍କ ପୁରସ୍କାର ମଧ୍ୟ ଗୃହରେ ସ୍ୱର୍ଗରେ ଅଛି। ଆପଣଙ୍କ ପୁରସ୍କାର କେଉଁଠି ଅଛି? ଗୃହ ବା ସ୍ୱର୍ଗରେ ଅଛି। ଗୃହ କହିଲେ ବା ସ୍ୱର୍ଗରେ ଅଛି ନା ନାଇଁ? ଆପଣଙ୍କ ପୁରସ୍କାର କେଉଁଠି ଅଛି? ସ୍ୱର୍ଗରେ ଅଛି। ତ ଆମେମାନେ ଏଇ ଭୌତିକ ଭାବ ଜଗତରେ ଆମେ ବାସ କରୁଛୁ, ଏ ସଂସାରରେ ବାସ କରୁଛୁ। ଆମମାନଙ୍କ ପ୍ରତି ଏ ଲୋଭ, ଅସନ୍ତୁଷ୍ଟ ଆସିବ। ଯେତେ ଆସିଲେ ମଧ୍ୟ ଆମେ ଅସନ୍ତୁଷ୍ଟ, ସନ୍ତୁଷ୍ଟ ନାହୁଁ। ଲୋଭ ଆମକୁ ପାପ ଆଡ଼କୁ ନେଇଯାଇଥାଏ। ଏ ସମସ୍ତ ବିଷୟ ଆମକୁ କ'ଣ କରିଥାଏ? ଶୈତାନ ଆଡ଼କୁ ଆସ୍ତେ ଆସ୍ତେ ନେଇଯାଇଥାଏ। ଏ ସମସ୍ତ ବିଷୟ ଦୂର ହେବାର ଅଛି। ପରମେଶ୍ୱର ସମସ୍ତ ଦୂର କରିବା ଆବଶ୍ୟକ। ଆମେମାନେ ଅସଙ୍ଗ ଭରି ଆମେ କହିବା ଯେ ମୋ ପାଖରେ ଯେତିକି ଅଛି ଯଥେଷ୍ଟ। ହାଲେଲୁୟା। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମ ପାଖରେ ଯେତିକି ଅଛି ସେତିକି ଯଥେଷ୍ଟ, ଆମେ ସେଥିରେ ସନ୍ତୁଷ୍ଟ ହେବା ଆବଶ୍ୟକ। ଆମ ମଧ୍ୟରେ ଲୋଭ ନ ଆଣିଲେ, ଅସନ୍ତୁଷ୍ଟ ନ ହେଲେ, ତାହେଲେ ଆମେ ପରମେଶ୍ୱର ସହିତ ଉତ୍ତମ ସମ୍ପର୍କ ରଖିପାରିବା, ଅନ୍ୟ ଲୋକମାନଙ୍କ ପ୍ରତି ମଧ୍ୟ ଉତ୍ତମ ସମ୍ପର୍କ ରଖିପାରିବା। ପରମେଶ୍ୱର ଆମମାନଙ୍କ ମଧ୍ୟରୁ ସେଇ ଅସନ୍ତୁଷ୍ଟ ଆତ୍ମା ଏବଂ ଲୋଭର ଆତ୍ମା ଦୂର କରି ଏକ ପବିତ୍ର ଆତ୍ମା ଏବଂ ପ୍ରଭୁଙ୍କର ସେଇ ଅସଙ୍ଗ ଭଳି ଏକ ସନ୍ତୁଷ୍ଟ ଆତ୍ମା ଆମମାନଙ୍କୁ ଦେବା ଆବଶ୍ୟକ। ପିତା ପ୍ରଭୁ ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଅଶୋକକୁ ପରମେଶ୍ୱର ରୂପାନ୍ତର କରିଥିଲେ, ଆମମାନଙ୍କୁ ମଧ୍ୟ ରୂପାନ୍ତର କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପ୍ରାତଃ ସମୟରେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କ ଜୀବନ ପରିବର୍ତ୍ତନ କରିଦିଅ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ କରୁ।